ଟ୍ରମ୍ପଙ୍କ ଟାରିଫ ମାଡ଼ର ଭୟ, କାରବାର ଆରମ୍ଭରୁ ଭୁଶୁଡ଼ିଲା ସେୟାର ବଜାର। ଭାରତୀୟ ଷ୍ଟକ୍ ମାର୍କେଟରେ ବଡ଼ ଧରଣର ହ୍ରାସ ଦେଖାଦେଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 849 ପଏଣ୍ଟ ହ୍ରାସ ପାଇ 80,786.91ରେ ବନ୍ଦ ହୋଇଛି, ଯାହା 1.04% ହ୍ରାସକୁ ସୂଚାଇଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ 250 ପଏଣ୍ଟ ଖସି 24,717.75ରେ ବନ୍ଦ ହୋଇଛି, ଯାହା 1% ହ୍ରାସ ଦର୍ଶାଉଛି। ଆମେରିକାର ପ୍ରସ୍ତାବିତ ଟାରିଫ ନୀତି ଏବଂ ବିଶ୍ୱ ବଜାରରେ ଅସ୍ଥିରତା ଯୋଗୁଁ ଏହା ଘଟିଛି। ଆମେରିକାର ଟାରିଫ ପ୍ରସ୍ତାବ, ଦୁର୍ବଳ ଟଙ୍କା ଏବଂ ବିଦେଶୀ ନିବେଶକଙ୍କ ବିକ୍ରି ଏହି ହ୍ରାସର ମୁଖ୍ୟ କାରଣ। ଆମେରିକା ସରକାର ଭାରତୀୟ ସାମଗ୍ରୀ ଉପରେ 25%ରୁ 50% ପର୍ଯ୍ୟନ୍ତ ଟାରିଫ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି, ଯାହା ଆସନ୍ତାକାଲିଠାରୁ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ଏହା ଭାରତୀୟ ରପ୍ତାନୀ ଉପରେ ପ୍ରଭାବ ପକାଇବ ବୋଲି ନିବେଶକମାନେ ଆଶଙ୍କା କରୁଛନ୍ତି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ବଡ଼ ଧରଣର ହ୍ରାସ ଭାରତୀୟ ଷ୍ଟକ୍ ମାର୍କେଟରେ ଦେଖିବାକୁ ମିଳିଛି, କ'ଣ କାରଣ ଏହା ପଛରେ ରହୁଛି? କ'ଣ କାରଣ ନେଇ ଆଲୋଚନା କରାଯାଇପାରେ ଏବଂ କେତେ ସମୟ ପର୍ଯ୍ୟନ୍ତ ଏହି ପ୍ରଭାବ ଅନୁଭୂତ ହେବ ବୋଲି ଅନୁମାନ କରାଯାଇପାରେ, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଆମେ ଯଦି ଦେଖିବା ଆଜିର ଯୋଉ ମାର୍କେଟ ଫଲ୍ କରିବାଟା, ଯୋଉଟା କି ଯଦି ଦେଖିବା ଆମର ସେନସେକ୍ସ ପାଖାପାଖି 850 ପଏଣ୍ଟ, ନିଫ୍ଟି ପାଖାପାଖି 260, 255 ପଏଣ୍ଟ ଯୋଉ ଫଲ୍ କରିଛି, ଏଥିରେ ମେଜର ରିଜନ ଆପଣ ଯଦି ଦେଖିବେ ଟ୍ରମ୍ପଙ୍କର ଟାରିଫ ଯୋଉଟା ବର୍ତ୍ତମାନ ଆପଣଙ୍କର ଇମିଡିଏଟଲି ଯୋଉ ଇମ୍ପ୍ଲିମେଣ୍ଟ ହବା ପାଇଁ ଯାଉଛି 27ରୁ, ସେଥିପାଇଁ ଏଇଟା ଗୋଟେ ଫଲ୍ କରିଛି। କାରଣ ଏଥିରେ ଆପଣ ଯଦି ଦେଖିବେ ଟେକ୍ସଟାଇଲ ସେକ୍ଟର ସବୁଠୁ ବେଶୀ ମାର ଖାଉଛନ୍ତି। ଟେକ୍ସଟାଇଲ ସେକ୍ଟର ଯଦି କହିବେ ଆପଣଙ୍କର ଟେକ୍ସଟାଇଲ, ଜେମ୍ସ ଆଣ୍ଡ ଜୁଏଲାରୀ, ଏସବୁ ଗୁଡା, ଆଉ ତା ସହିତ ଆପଣଙ୍କର ଯଦି ଦେଖିବେ ଷ୍ଟିଲ୍, ଆଲୁମିନିୟମ, କପର, ଏସବୁ ସେଗମେଣ୍ଟରେ ପାଖାପାଖି 4.7 ବିଲିୟନ ଡଲାରର ଆପଣଙ୍କର ଏକ୍ସପୋର୍ଟ ହୁଏ। ଆଉ ମେସିନାରୀ ସେକ୍ଟରରେ ପାଖାପାଖି 6.7 ବିଲିୟନ ଡଲାର ବି ଏକ୍ସପୋର୍ଟ ହୁଏ। ତେଣୁ ଏଇ ସବୁ ଏଇଟା ଯଦି ଦେଖିବା ଫାର୍ମାର ଅପ୍ ଟୁ ସର୍ଟନ ପରସେଣ୍ଟେଜ ଆପଣ ଯଦି ଦେଖିବେ 56% ପାଖାପାଖି ଏକ୍ଜାମ୍ଟ ରହୁଛି ଆପଣଙ୍କର ମେଡିସିନ କ୍ଷେତ୍ରରେ। ତେଣୁ ଅଦର ସେଗମେଣ୍ଟରେ ଯୋଉଗୁଡା ସବୁଗୁଡା କିଛି ଆପଣଙ୍କର ଇଫେକ୍ଟ ଯୋଉଟା ପଡିଛି, ସେଥିପାଇଁ ବର୍ତ୍ତମାନ ସର୍ଟ ଡ୍ୟୁରେସନ ଆପଣ ଯଦି ଦେଖିବେ ମାର୍କେଟ କିଛି ତାକୁ ସେ ନେଗେଟିଭ ନେଇଛି ପାଖାପାଖି 1%। ଏଇଟା ବି ଆପଣଙ୍କର ଯଦି ଦେଖିବେ ଅଲରେଡି ଫ୍ୟାକ୍ଟର ବି ହେଇଥିଲା ଏଇଟା ବି।
ନିହାତି ମାର୍କେଟ ଉପରେ ଯେମିତି ଶ୍ରୀଯୁକ୍ତ ଲେଙ୍କା କହିଲେ, ପ୍ରତିକୂଳ ପ୍ରଭାବ ଏବଂ ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି ଭାରତୀୟ ଷ୍ଟକ୍ ମାର୍କେଟରେ। ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।